ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ନାଉଗାଁ ଅଞ୍ଚଳର ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁକୁ ପୁରିଲା 17 ଦିନ। ଏବେ ବି ପୋଲିସର ହାତ ଖାଲି। ଆନ୍ଦୋଳନକୁ ଓହ୍ଲାଇବାକୁ ପଞ୍ଚାୟତବାସୀଙ୍କ ଚେତାବନୀ। ନବମ ଶ୍ରେଣୀ ଛାତ୍ର ଶ୍ରୀତମର ମୃତ୍ୟୁର ସତ ଲୋକଲୋଚନକୁ ଆଣିବାରେ ପୋଲିସ ଫେଲ୍ ମାରିଛି। ବିଭିନ୍ନ ସ୍କୁଲରେ ଏନେଇ ଆରମ୍ଭ ହେଲାଣି ବିକ୍ଷୋଭ। କେବଳ ସ୍କୁଲ ନୁହେଁ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆନ୍ଦୋଳନ ପାଇଁ ଦେଲେଣି ଚେତାବନୀ। ଅନେକ ସରପଞ୍ଚ ଲିଖିତ ଭାବରେ ଏହାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଜିଲ୍ଲା ପୋଲିସର କଲେଣି ଦୃଷ୍ଟି ଆକର୍ଷଣ।
ରଞ୍ଜନ ବସ୍ତିଆ, ସରପଞ୍ଚ, ଗୋଡ଼ାନ୍ତ ଗ୍ରାମ ପଞ୍ଚାୟତ।
କଣ ପାଇଁ ଆଜି ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି ଆପଣ?
ଆଜିକୁ 17 ଦିନ ପୁରିଲା ପରେ ବି ନାବାଳକ ଶ୍ରୀତମ ନାୟକର ଯେଉଁ ମୃତ୍ୟୁ ହେଇଛି, ସେ ରହସ୍ୟ ମୃତ୍ୟୁ ଭିତରେ ଦିନକୁ ଦିନ ଯାଉଛି। ତାପରେ ସତ୍ୟାସତ୍ୟ ତଦନ୍ତ ହଉନି। ସେଥିପାଇଁ ମୁଁ ପ୍ରେସ୍ ମିଟିଂ ଡାକିଛି।
ପୁଲିସ?
ପୁଲିସ ତଦନ୍ତ ସନ୍ଦେହ ଘରକୁ ଟାଣୁଛି। ପୁଲିସର ନିଷ୍କ୍ରିୟତା ହିଁ କଣ କହିଲ, ଆଜି ଯେଉଁ ସତ୍ୟ ଲୋକଲୋଚନକୁ ଆସିବା କଥା, ତାହା ଆସିପାରୁନି।
ଆଗାମୀ ଦିନରେ କଣ ଆପଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ 31 ତାରିଖ, 31/10/2022ରେ କଲେକ୍ଟରଙ୍କର ଗ୍ରିଭାନ୍ସ ନାଉଗାଁ ପଞ୍ଚାୟତ ସମିତିରେ ଅଛି। ଆ ଭିତରେ ଯଦି ତଦନ୍ତ ନ କରି ସତ୍ୟାସତ୍ୟ ଲୋକଲୋଚନ ନ ଆସନ୍ତି, ସେଠି ସବୁ ଗୋଡ଼ାଂଶ ପଞ୍ଚାୟତର ମା ମାନଙ୍କୁ ସବୁ ଡାକି ସେ ଗ୍ରିଭାନ୍ସରେ ବହୁତ ଜୋରରେ ପ୍ରତିବାଦ ହେବ। ସତ୍ୟ ଲୋକଲୋଚନକୁ ଆସିବା ଦରକାର।
ଶ୍ରୀତମ ନାୟକଙ୍କ ମୃତ୍ୟୁ ଘଟଣାର ନିଆଁ ଏବେ କୁହୁଳିବାରେ ଲାଗିଛି। ସ୍କୁଲ ପରିସର ମଧ୍ୟରେ ଶ୍ରୀତମଙ୍କର ମୃତ୍ୟୁ ହୋଇଥିବା ବେଳେ କିଭଳି ସେ ପୋଖରୀରେ ପଡ଼ିଲେ ଆଉ ତାଙ୍କୁ ମାରିଲା କିଏ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିପାରୁନଥିବା ବେଳେ ଆଗକୁ ଉଚ୍ଚସ୍ତରୀୟ ତଦନ୍ତ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପଞ୍ଚାୟତବାସୀ।
ମୁଁ ଜଣେ ଅବସରପ୍ରାପ୍ତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କର୍ମଚାରୀ, ଶ୍ରୀତମର ପଡ଼ୋଶୀ। ମୃତ ଶ୍ରୀତମ ମୋର ନାତିର ଜଣେ ଖେଳ ସାଥୀ। ମୁଁ ଏକା ନୁହେଁ, ମୋ ପରିବାର, ଆମେ ସମସ୍ତେ ଅତ୍ୟନ୍ତ ବ୍ୟଥିତ। ମୁଁ ଅନୁଭବ କରୁଛି, ଏହାର ଯେଉଁ ତଦନ୍ତ ହେଉଛି, ଏ ତଦନ୍ତ ଅତି ଶିଥିଳ ଭାବରେ ହେଉଛି ଏବଂ ଠିକ ବାଟରେ ହେଉନାହିଁ। ମୋର କ୍ଷୁଦ୍ର ବୁଦ୍ଧିରେ ମୁଁ ଏତିକି କହିବି, ଘଟଣା କମଳଲୋଚନ ବିଦ୍ୟାଳୟ ପରିସରରେ ଘଟିଛି। ଶ୍ରୀତମର ମୃତ ଶରୀର ସେଇ ପରିସର ଭିତରେ ଥିବା ଏକ ପୁଷ୍କରିଣୀରୁ ଉଦ୍ଧାର ହେଇଛି ଏବଂ ଘଟଣା ଘଟିବା ଦିନ ଶ୍ରୀତମ ସେଠାକୁ ଟ୍ୟୁସନ ହେବାକୁ ଯାଇଥିଲା। ପ୍ରଧାନ ଶିକ୍ଷକ ମଧ୍ୟ ସେଠି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ତେଣୁ ମୁଁ ଅନୁଭବ କରୁଛି, ପ୍ରଧାନ ଶିକ୍ଷକ କିଛି ତାଙ୍କ କାର୍ଯ୍ୟରେ ତ୍ରୁଟି କରିଛନ୍ତି, କାରଣ ସେ ପ୍ରଥମେ ଫାୟାର ବ୍ରିଗେଡକୁ ଏ ଖବର ଜଣାଇବା କଥା, ଦ୍ୱିତୀୟରେ ଥାନାରେ ସେ ହିଁ ଏତଲା ଦେବା କଥା, ତୃତୀୟରେ ଏତେ ବଡ଼ ଘଟଣା ଘଟିଗଲା, ସେ ଶ୍ରୀତମର ଅଭିଭାବକଙ୍କୁ ମଧ୍ୟ ଏ ଖବର ସବୁ ଜଣାଇବା କଥା। କିନ୍ତୁ ଏ ସବୁ କାର୍ଯ୍ୟ ସେ କରି ନଥିବାରୁ ଆମେ ଶ୍ରୀତମର ପଡ଼ୋଶୀ, ଗ୍ରାମବାସୀ, ଶୁଭେଚ୍ଛୁ, ଅଭିଭାବକ ଆମେ ଅତ୍ୟନ୍ତ ମର୍ମାହତ।
କ'ଣ ଦାବି କରିବେ?
ଦାବି, ଆମେ ତ ଆମ ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ଯଦି ଏଇ 31 ତାରିଖ ଭିତରେ ଯଦି ପ୍ରପର ଇନକ୍ୱାରି ନ ହୁଏ, ତାର ସତ୍ୟାସତ୍ୟ ନ ବାହାରେ, ତାହେଲେ ସବୁ ମା ମାନେ, ବର୍ତ୍ତମାନ ଶ୍ରୀତମର ମା ଯେମିତି କାନ୍ଦୁଛି, ଘୋଡ଼ାସାହାର ସବୁ ମା ମାନେ ଯାଇକିରି ମହାମାନ୍ୟ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବେ ଏବଂ ପ୍ରତିବାଦ, ନୀରବ ପ୍ରତିବାଦ ଜଣାଇବେ।
ଗତ ଅକ୍ଟୋବର 2 ତାରିଖରେ ଶ୍ରୀତମ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ସୁଧକଣ୍ଠି କମଳଲୋଚନ ହାଇସ୍କୁଲକୁ ଛୁଟି ଦିନରେ କିଭଳି ଟ୍ୟୁସନ ଯାଇଥିଲେ, ଟ୍ୟୁସନ ସାରିବା ପରେ କିଛି ବାହାର ପିଲା ସ୍କୁଲ ହତା ଭିତରେ କେମିତି ପ୍ରବେଶ କରି କ୍ରିକେଟ ଖେଳିଲେ ଓ ଶ୍ରୀତମ ପୋଖରୀକୁ ଗଲେ କିପରି, ଆଉ ତାଙ୍କୁ ନେଇ ବିଦ୍ୟାଳୟ ଭିତରେ ଟ୍ୟୁସନ କରୁଥିବା ଶିକ୍ଷକ ମେଡିକାଲ ଗଲେନି କଣ ପାଇଁ, ଏହାକୁ ନେଇ ପଞ୍ଚାୟତବାସୀ ପ୍ରଶ୍ନ ଉଠାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀତମଙ୍କ ସାଙ୍ଗ ଶ୍ରୀତମର ପିନ୍ଧା ଗଞ୍ଜି ଓ ଖାତା ବହି ଲୁଚାଇ 8 ଦିନ ପରେ ଥାନାରେ ଦେଇଥିବା ବେଳେ ପୋଲିସ କଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ? ତେବେ ଯୁବକ ଶ୍ରୀତମଙ୍କର ମୃତ୍ୟୁ ପରେ ତାଙ୍କର ମର ଶରୀରକୁ ନାଉଗାଁ ମେଡିକାଲ ତଳେ ଥୋଇ ପଳାଇ ଆସିବା ଏହି ଘଟଣାକୁ ଆହୁରି ରହସ୍ୟାବୃତ କରିଦେଇଛି। ତେବେ ସବୁ ପରେ ମଧ୍ୟ ଆଜକୁ 17 ଦିନ ହେବ ପୋଲିସ ସେମିତି କିଛି ଆଖିଦୃଶିଆ ତଦନ୍ତ କରୁନଥିବା ଅଭିଯୋଗ ଉଠିଛି। ଶ୍ରୀତମଙ୍କ ପଞ୍ଚାୟତବାସୀ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାସ୍ତବିକ ଏକ ନିଷ୍ପାପ ଶିଶୁର ମୃତ୍ୟୁ ଘଟଣାର ତଦନ୍ତ ହେଲେ ଅନେକ ଦୋଷୀ ସାମ୍ନାକୁ ଆସିବେ ବୋଲି ଜଣାପଡ଼ିଛି।
ହଲିଡେ ଅକ୍ଟୋବର 2 ତାରିଖ ଥ୍ରୁ ଆଉଟ୍ ଇଣ୍ଡିଆ ସବୁ ଅଫିସ କ୍ଲୋଜ୍। ସେ ଗୋଟେ ପ୍ଲି ନେଇପାରେ ଯେ ମୁଁ ପିଲାମାନଙ୍କୁ ଡାକିଥିଲି କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ସେ ପିଲାମାନଙ୍କୁ ଡାକିବ ନାହିଁ। ଉଠୁନାହିଁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।